କରିଦେଇଛନ୍ତି, ଯାହାକି ମୋର ତାଙ୍କର ଗୋଟେ 30 ସେକେଣ୍ଡର ଭିଡ଼ିଓ ଦୁଇଟା ଆଣିକି ମୁଁ ସର୍ଟସରେ ପକେଇଥିଲି ମୋ ନିଜ ୟୁଟ୍ୟୁବରେ, ଯେଉଁଟାକି କାଫି ଭାଇରାଲ୍ ଥିଲା। ଅନ୍ୟ ଲୋକମାନେ ବି, ୟୁଟ୍ୟୁବର ମାନେ ବି ପକେଇକି ମିଲିୟନ୍ ମିଲିୟନ୍ ଭ୍ୟୁ ନେଇଛନ୍ତି ଆଜ୍ଞା। ଯେତେବେଳେ ମୁଁ ପକେଇଲି ମୋ ଚ୍ୟାନେଲରେ, ମୋର ବି ଭଲ ଭ୍ୟୁଜ୍ ଗଲା, ତ ସେଇଟା କପିରାଇଟ୍ ଦେଖେଇଲା। ଯେତେବେଳେ କପିରାଇଟ୍ ଦେଖେଇଲା, ରାଜୁ ଦାସ ସେତେବେଳେ କ'ଣ କଲେ ନା, ମୋର ଦୁଇଟା ଭିଡ଼ିଓକୁ ଷ୍ଟ୍ରାଇକ୍ ମାରିଦେଲେ, ଯାହାଦ୍ୱାରା କି ମୋର ଗୋଟେ ଭିଡ଼ିଓ ଷ୍ଟ୍ରାଇକ୍ ଥିଲା, ରାଜୁ ଦାସ ମାରିଲା ପରେ ମୋର ତିନିଟା ଷ୍ଟ୍ରାଇକ୍ ହେଇଗଲା। ୟୁଟ୍ୟୁବ୍ କ'ଣ କଲା କି ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା। ତାଙ୍କୁ ମୁଁ କଲ୍ କଲି, ହ୍ୱାଟ୍ସଆପ୍ରେ ମେସେଜ୍ କଲି, ସ୍କ୍ରିନସଟ୍ ବି ପଠେଇଲି, ଯାହାଦ୍ୱାରା କି ସେ ମୋତେ କୌଣସି ରେସ୍ପନ୍ସ ଦେଲେନି। ତା ଦ୍ୱାରା ତ ସେପଟୁ କିଛି ରେସ୍ପନ୍ସ ମିଳିଲାନି। ମୁଁ ଗୋଟେ ସାହୁ ଭାଉଜ ନାଁରେ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ସେ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କଲି ନା, ଭିଡ଼ିଓ ନିଜର ବନେଇଲି କି ମୋ ସହିତ ଏମିତି ଏମିତି ହେଇଛି। ଆଉ ମୁଁ ସେଇଟା ପବ୍ଲିକମାନଙ୍କୁ ଜଣେଇ ଦେଉଛି କି ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଭିଡ଼ିଓ।
ଆକ୍ଚୁଆଲି ହେଉଛି କଥା କ'ଣ, ଆପଣ କାହା କଣ୍ଟେଣ୍ଟ ୟୁଜ୍ କରିପାରିବେନି, ଏଇଟା ଅଲରେଡ଼ି ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ୍।
ଆଜ୍ଞା, ମୁଁ ପଚାରିଛି, ମୁଁ କେଉଁ ବାହାର ପିଲା ନୁହଁ।